ଆଜି ଆମେ ଆସିଛୁ ମାଛ କିଣିବାକୁ। ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ସବୁ ନେବୁ। ଆମେ ଗୋଟେ ଛାଡ଼ଖାଇରେ ଦୋକାନ କରିବାକୁ ଚାହୁଁଛୁ, ତେଣୁକରି ଦୋକାନ କରିବା ପାଇଁ ଆସିଛୁ। ଏଠି ଦେଖନ୍ତୁ, ବହୁତ ସାରା ଚୁଙ୍ଗୁଡ଼ି, ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି। ଆଉ ଏଠି ବାଗଦା ଚୁଙ୍ଗୁଡ଼ି, ତାର ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି ଅଛି, 4-5 ପ୍ରକାର ଚୁଙ୍ଗୁଡ଼ି। ଏ ସବୁ ବଡ଼ ବଡ଼ ଚୁଙ୍ଗୁଡ଼ି, ଚାଖେଣ୍ଡେ ଉପରେ ହେବ। ଏସବୁ ଚୁଙ୍ଗୁଡ଼ି ଏମିତି ଥୁଆ ହେଇଛି। ଆମେ ଏଠୁ ଚୁଙ୍ଗୁଡ଼ି କିଣି ସାରିଲୁଣୁ ଆଉ କଙ୍କଡ଼ା ବି କିଣି ସାରିଛୁ। ଦେଖନ୍ତୁ, କିଣାକିଣି ଆମର ସବୁ ସରିଯାଇଛି, ଆପଣମାନେ ଦେଖୁଛନ୍ତି। ଆଉ ଇଏ ହେଉଛି ଆମର ଏଇଠି କଙ୍କଡ଼ା, କଙ୍କଡ଼ା ବି ନେଇ ଆସିଛୁ। ବହୁତ ସାରା ମାଣ୍ଡିଆ କଙ୍କଡ଼ା, ଯାହାର ଦାମ ହେଉଛି 550 ଟଙ୍କା କେଜି। ଚାଲନ୍ତୁ, ଇଏ ଆମର ଦୋକାନ ଲାଗିଗଲା ଏବେ। ସବୁ ଖଙ୍ଗା, ଚୁଙ୍ଗୁଡ଼ି, କଙ୍କଡ଼ା, ରୋହି ଆଉ ଏସବୁ ଆସିଯାଇଛି ମାଛ, ଏବେ ଲାଗିବ। ଚିକେନ୍ ବି ଅଛି ଛାଡ଼ଖାଇରେ ଯେହେତୁ ଆମେ କରିବୁ। ଏଠି ମୁଁ ବସିଛି, ମୁଁ ଖାଲି ଗୋଟେ ଷ୍ଟାଇଲ୍ ପାଇଁ ବସିଛି, କିନ୍ତୁ କାଟିନି, ଏପଟରୁ କଟା ହେବ। ମୁଁ ଖାଲି ବସିଛି। ଆଉ କଙ୍କଡ଼ା, ବିଭିନ୍ନ ପ୍ରକାର ମାଛ ଆସିବ। ଆଉ ଯାଇଛନ୍ତି ବି ଆଣିବାକୁ, ରୋହି ଫୋହି ଆଣିବାକୁ ଯାଇଛନ୍ତି। ଆମର ସବୁ ସେଟଅପ୍ ଲାଗିଗଲାଣି। ଆଉ ଏଠି ଆମର ସେ ଟୋକା ଆମର ଚିକେନ୍ କାଟୁଛି, ଆଉ ସେଠି ଆମ ମଣ୍ଟୁଆ ଭାଇ ଆମର ଇଏ ମାଛ କାଟୁଛନ୍ତି। ଆଉ ଗରାଖ ମାନେ ସବୁ ଠିଆ ହେଇଛନ୍ତି। ଆଉ ସାନ ଭାଇ ତାର ଖାଲି ପୂରେଇକି ଦେଉଛି ସମସ୍ତଙ୍କୁ। ଆଉ ସବୁ ସାନ ଭାଇ ଏ ସବୁ ବସିଛନ୍ତି ଚିକେନ୍ ନେବେ ବୋଲି। ଚିକେନ୍ କଟା ଚାଲିଛି ଆଉ ମାଛ ବି ବିକ୍ରି ଚାଲିଛି। ଆଉ ଏଠି ଚିକେନ୍ କାଟୁଛି, କାଟିଲେ ସେମାନେ ନେବେ। ଆଉ ମଣ୍ଟୁ ଭାଇ ଆମର ମାଛ କାଟୁଛନ୍ତି। ମଣ୍ଟୁ ଭାଇ ଆମର ମାଛ କଟାରେ ପୁରା ଫାଷ୍ଟ, ବଢ଼ିଆ ମାଛ କାଟନ୍ତି। ଆଉ ଏ ଗରାଖ ସବୁ ଉଠେଇଛନ୍ତି। ଗୋଟେ ସୁକାର ସେପଟେ ଠିଆ ହେଇଛି, କିଶୋର ସାନ ଭାଇ ଜଣେ, ମୁଁ ମାନେ ତାକୁ ଥଟ୍ଟାରେ ଏମିତି କୁହେ। ଆପଣମାନେ ଦେଖିପାରୁଥିବେ ଆମର କେମିତି ଲାଗିଛି ଛାଡ଼ଖାଇ ପାଇଁ ଚିକେନ୍ ଆଉ ମାଛ ସେଣ୍ଟର। ସାନ ଭାଇ ଆମର କାଟି ଛଡ଼ଉଛି, ଭାଇ ଆମର କାଟୁଛନ୍ତି। ଆଉ ସେପଟେ ସେ ଟୋକା ସେଠି ତାର ଚିକେନ୍ କୁଟଉଛି। ଦାଦା ଆମର ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଆମର କେମିତି ସେଟଅପ୍ ଲାଗିଛି ଛାଡ଼ଖାଇ ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଆଉ କାଟୁ କାଟୁ ମାଛ ମୁଁ କାଟୁଥିଲି, ମୋର ହାତ କଟିଗଲା, ତେଣୁକରି ମୁଁ ଆଉ କାଟିଲିନି ମାଛ, ଭାଇକି ଦେଇଦେଲି, ଭାଇ ମାଛ କାଟିବେ। ଦେଖିପାରୁଥିବେ